ତ ହ୍ୟାଲୋ ଗାଇସ୍, ପୁଣି ଥରେ ଗୋଟେ ଭିଡ଼ିଓ ନେଇକି ଆସିଛି ମୁନ୍ନା ଭାଇ ଏବେ ହେଲା। ଏବେ କାହିଁକିନା ଦେଖିଦ କେମିତି ଭାଇ, ଆଉ ଆସିଛି ଏବେ ଭଲ ଜାଗାକୁ ଗୋଟେ, ଆଉ ବଢ଼ିଆ ଜାଗା। ପଛଆଡ଼େ ଦେଖୁଥିବେ ସବୁ ବାଛା ଚାଲିଛି। ଆଉ ତୁମ ପାଇଁ ନେଇକି ଆସିଛି ନୂଆ ଭିଡ଼ିଓ ଗୋଟେ। ଏଇଟା ଟାଇପ୍ର ଗାଁ, ଆମ ଗାଁର ଦେହ କେମିତି ଚାଷ ହେଉଛି। ଆରେ ସମସ୍ତେ ତ ଦେଖୁଥିବେ, କିନ୍ତୁ ଦେଖ ଏଇ ଚାଲିଛି ସଂସ୍ଥା। ଆଉ ଚଲ ଯିବା, ଯାଉଛେ ଆଗଉଛେ ଭାଇ। ଭାଇ କାଦ ଦେଖ କେତେ କାଦ, ପୁରା କାଦ ହେଇଗଲାଣି, ପୁରା ତ ଭାଇ କାଦ ହେଇଗଲାଣି, କ'ଣ କରିବା ଆଉ ନା। ନେକ୍ସଟ ଟାଇମ୍ ଗୋଟେ ଭଲ ଭିଡ଼ିଓ ଦେବା, କାହିଁକିନା ସେଇଠି କେତେ ପିଲା ବଳସି ପକାଉଛନ୍ତି, ତାଙ୍କ ପାଖକୁ ଯାଉଛି ଏବେ। ଆଉ ଭାଇ ବହୁତ ଦିନ ପରେ, କାହିଁକିନା ସେତେ ଆମେ ତ ସବୁବେଳେ ବାହାରେ ରହୁଛୁ, ଆଉ ଭାଇ ଥକି ବି ଯାଉଛି ଭାଇ। ଆଉ ଦେଖି ଚାହିଁକି ଯିବାର ଅଛି, ମାନେ କାଦରେ ମାନେ ପିଛୁଳି ପଡ଼ିବା, ନହେଲେ ଆମେ ବହୁତ ପଡ଼ିକି ପୁରା କାଦ ହେଇଯାଉ ଭାଇ। କାହିଁକିନା ଛୋଟବେଳୁ ଯେତେବେଳେ ଆମେ ଥିଲୁ ଏଇ ରାସ୍ତାରେ ଆମେ ଯାଉଥିଲୁ ସବୁବେଳେ, କାହିଁକିନା ଏଇଠି ଆମେ ମାଛ ଫାଛ ସବୁ ଧରିତେ ଯାଉଥିଲୁ। ସେଇ ଇଏକୁ ବିଲକୁ ସେଇଟା କୁହନ୍ତି ବଳସି, ସେଇଟା ବଳସି ପକାଉଥିଲୁ। ଆଉ ସବୁ ମଜା, ସାନ ଦିନ ଫଳର ସବୁ ମଜା, ସେ ମଜା ଆଉ ନାହିଁ। ବଡ଼ ହେଇଯାଇଛି ନା ଏବେ, ବଡ଼ ହେଇଯାଇଛି ବୋଲେ ଖାଲି ଲୋକ ତ ଖାଲି ଭାବୁଛନ୍ତି ଆଉ ବଡ଼ ହେଇକି କ'ଣ କରୁଛନ୍ତି, ଖାଲି ବୁଲୁଛନ୍ତି। ଆଉ ଅଛି ମଜା ହେଉଛି ଗୋଟେ ସାଙ୍କୁଳା ଗୋଟେ ଭାଇ, ସାଙ୍କୁଳା ଭାଇ ବହୁତ ଡେଞ୍ଜର ଭାଇ। ସେଇ ପାଇଁ ଦେଖ ପ୍ୟାଣ୍ଟ ବି ଟେକି ଦେଇଛି ଭାଇ, ଦେଖୁଥିବେ ପ୍ୟାଣ୍ଟ ଟେକି ଦେଇଛି। ତାର ଗୋଟେ ବି ସାଇରି ଅଛି, କଥାରେ ଅଛି ଟେକିଲେ ହେଲେ ଟେକ୍, ଢୁକେଇ ଦେବି ଦେଖ ଭାଇ। ଏଇଟା ଭାଇ ମାନେ ସାଙ୍କୁଳାର ତାର ହେଲା। ସାଙ୍କୁଳା କହିଛି ଯେ ଭାଇ ପ୍ୟାଣ୍ଟଟା ଟେକି ଦିଅ, ନହେଲେ ଭାଇ ଢୁକେଇ ଦେବି ଦେଖ। ଏ ଭାଇ ସାହେବ, ଏ ରାସ୍ତାରେ କେମିତି ଯିବା, ଆଉ ଦିମାଗ ଖରାପ ହେଇଯାଉଛି ଭାଇ, କେମିତି ଯିବା ଆଉ ଉପରେ ମାଡ଼ିକି ପଡ଼ିବା। ସାଙ୍କୁଳା ତ ଲାଗିଲେ କିଛି ଅସୁବିଧା ନାହିଁ, କାହିଁକିନା ଘରକୁ ଘରେ ଆଉ ଗଲେ ଛଡ଼େଇଦେବା ଆଉ କି ଅଛି। ଥକି ଯାଉଛି ବହୁତ ଶୀଘ୍ର, ମୋଟା ହେଇଯାଇଛି ନା ବହୁତ। ହଉ ଠିକ୍ ଅଛି, ଗୋଟେ ଫୋନ୍ ଆସିଛି। ତ ଗାଇସ୍ ଫାଇନାଲି ଆଉ ତାଙ୍କର ଟିକେ ରାସ୍ତା ପହଞ୍ଚିଗଲେଣି ଭାଇ। ଛୁଆ ଗୁଡ଼ା କୁଆଡ଼େ ଦେଖାଯାଉନାହାନ୍ତି। ଏଇଆ ଦେଖ ଛୁଆ ଗୁଡ଼ା ଦେଖୁଥିବେ ପଛରେ ହେଲା, ତାଙ୍କ ପାଖକୁ ପହଞ୍ଚି ଯାଇଛନ୍ତି ଚାରି ଜଣ, ସେମାନେ ବଳସି ପକାଉଛନ୍ତି। ଆଉ ଯିବା ଆମେ ମଜା ନେବା ଟିକେ ହେଲା, କାହିଁକିନା କଥାରେ ଅଛି ଭାଇ ସାଙ୍କୁଳା ବି ଲାଗିଗଲାଣି। ଦେଖ ଭାଇ ସାଙ୍କୁଳା ଭାଇ ଦେଖ ଲାଗିଯାଇଛି। ଦେଖ କଥାରେ ଅଛି ଡାଇଲଗ୍ଟା କହୁଥିଲେ ଯେଉଁଟା, ସେଇଟା ଭାବିଥିବ ଭାଇ ସାର୍ ଥକି ଯାଉଛି ହୋ, କାହିଁକିନା ଛୋଟବେଳେ ଏତେ ଥକୁନଥିଲୁ, କିନ୍ତୁ ଏବେ ବଡ଼ ହେଲା ବେଳକୁ ଥକି ଯାଉଛି। ଆଉ ତୁମକୁ ପଛ ଭିଡ଼ିଓଟା ବି ଦେଖାଉଛି, ପଛର ଯେଉଁଟା, କାହିଁକିନା ସବୁବେଳେ ମୁଁ ସାମ୍ନା ଦେଖାଉଛି, କାହିଁକିନା ଏବେ ପଛଟା ଦେଖାଉଛି ହେଲା। ଚାଲ ମୁଁ ଆସିଯାଇଛି ଏବେ ପଛକୁ, ଦେଖ କେମିତି ଗ୍ରୀନ୍ ଗ୍ରୀନ୍ ଭାଇ, ଗୋଡ଼ ପିଛୁଡ଼ି ହୋ, ପିଛୁଡ଼ିଛି ହୋ ଭାଇ। ଏବେ ଚଲ ଆମେ ମାଛ ଧରିବା ବଳସି ତାଙ୍କରେ। ଆଉ କାଦ ବି ହେଇଗଲେଣି ଅଲରେଡ଼ି ଭାଇ। ଆମ ଗାଁ କଥା ଭାଇ, ଟିକେ ଆମ ଗାଁ କଥା ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟିକେ ସବସ୍କ୍ରାଇବ୍ କରିବେ ଭାଇ, ଆଉ ସେୟାର ଲାଇକ୍ କରିବେ ଭାଇ। ତୁମ ପାଇଁ ମୁଁ ଟିକେ କଷ୍ଟ କରୁଛି ଭାଇ, ମୁଁ ପୁରା ଦବିଗଲିଣି ଭାଇ, ଆଉ କାଦ ବି ପୁରା ନେଟେ ପେଟେ ହେଇଗଲୁନି ଭାଇ, ଭାଇ ସାହେବ। ଆଉ ଏଠି ବି ଲୋକମାନେ କ'ଣ କୁହନ୍ତି ମାନେ ବାଛୁଛନ୍ତି ଏବେ, ବାଛୁଛ ନା ଆରେ କି କହିବା। ଆଉ ସାଙ୍କୁଳା ବି ତ ନେଟକି ଗଲାଣି। ଆଉ ଏଠି ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକିନା ଛୁଆ ପ୍ରତି ତାଙ୍କ ପାଖକୁ ପହଞ୍ଚି ସାରିଲି, ଆଉ ଟିକେ ପରେ ପହଞ୍ଚିବା, ତାପରେ ଦେଖିବା ଚେଙ୍ଗ ମାଛ କେମିତି ଲଗାଣିଆ ଯାଉଛି ହେଲା। ଏଇଠି ମଜାଟା ହେବ। ଆଉ ଚଲ ତାଇ ଦେଖ ଛୁଆ ପିଲା ଅଛନ୍ତି ସାମ୍ନାରେ, ହଉ ତାଙ୍କ ପାଖକୁ ପହଞ୍ଚେ ଆଉ ଭିଡ଼ିଓଟା ତାଙ୍କୁ ଟିକେ ବନେଇବା ହେଲା। ଭାଇମାନେ ମୁଁ ଆସିଗଲି, ଭାଇ ଆସିଗଲି। ସେମାନେ କେମିତି ଚେଙ୍ଗ ମାଛ ଲଗାଉଛନ୍, ଆଉ ତାଙ୍କ ପାଖକୁ ତ ପହଞ୍ଚି ଆସିଛି ଏବେ। ଆଉ ମୋତେ ସାଙ୍କୁଳା ତ ଲାଗି ଲାଗି ଦିମାଗ ଖରାପ ହେଇଗଲାଣି, ଆଉ ଘରେ ଗଲେ କାଢ଼ିବାକୁ କାଢ଼ବା ଆଉ ସେଟାକେ। ଆରେ କଥାରେ ଅଛି ଭାଇ, ସାଙ୍କୁଳା କହିଛି ପୁରା ଗୋଟେ ଡଗରେ ଟେକ ବେଲେ ଟେକ୍, ଢୁକେଇ ଦେବି ଦେଖ ଏଇନା। ଆଉ ଛୁଆ ବନେଇବେ ମାଛ ଧରୁଛନ୍ତି। କେତେ ମାଛ ରେ ଭାଇ, ନୂଆ ନୂଆ ଧରୁଛନ୍ତି ମାଛ। ଆରେ ବଡ଼ ବଡ଼ ଗାଡ଼ି ପଡ଼ିଗଲାଣି। ଆଉ ଦୁଇଟା ଆଜ୍ଞା ଏଇ ଏତିକି ଟିକେ ଟିକେ ଆଉ ଟିକେ ବଢ଼ତେ ଦିଅ ରେ। ଆଉ ତୁ କାଇଁ ମାଛ କାଇଁ?
ହଁ, ହଉ, ଠିକ୍ ଅଛି। ରୁହ, ଏଇଟା ମାଛ ଏଇଟା ତ ଚାଲିଛି ଭାଇ, ଚେଙ୍ଗ ମାଛ ଭାଇ। ତବେ କାହିଁକି ନା ଏମାନେ ଟେଷ୍ଟ କରତେ ଆସିଥିଲେ, ମୁଁ ଖାଲି ବେକାର ଖାଲି ଆସିକି ଭାଇ ବହୁତ ହଇରାଣ। ପୁରା କାଦ ପାଦ ହେଇକି ସାଙ୍କୁଳା ଫାଙ୍କୁଳା ଲାଗିକି ପୁରା ଦିମାଗ ଖରାପ ହେଇଗଲାଣି। ଆଉ କିଛି ଅସୁବିଧା ନାହିଁ। ମାଛ ବି ପୁରା କହିଲେ ଦୁଇ ତିନିଟା ପଡ଼ିଗଲେ। ଆଉ ସେ କଣ୍ଟା ବି ଅଲଗା କଣ୍ଟା, ଯେଉଁଟା କରାଣ୍ଡି କଣ୍ଟା କୁହନ୍ତି ସେଟା, କିନ୍ତୁ ଚେଙ୍ଗ କଣ୍ଟା ନାହିଁ। ୟା ନେଇ ଆସନ୍ କରାଣ୍ଡି କଣ୍ଟା। ଆଉ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବା ସେଇ ବିଷୟ ନେଇକି, କାହିଁକିନା ଏକା ତ 10ଟା ପକେଇଦେଲେ ବି ବଢ଼ିଆ ମାଛ ଲାଗିବ, କିଛି ଅସୁବିଧା ନାହିଁ। ହଉ, ଦେଖ କେମିତି ଭାଇ ଆମର ମୟୂରଭଞ୍ଜିଆ ଭାଇ। ଭାଇ ଦେଖ କେତେ ଘୁରିବି ହୋ, ନହେଲେ ମୋବାଇଲ ପଡ଼ିଯିବ, ନହେଲେ ମୁଣ୍ଡ ଘୁରିଲେ। ଭାଇ, ମୁଁ ଆମ ଗାଁ କଥାକୁ ଭାଇ ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇ। ମାନେ ଭାଇ, ଆମେ କାହିଁକିନା କଥାରେ ଅଛି, ଏବେ ଏବେ ନୂଆ ନୂଆ କରୁଛୁ ଆମେ ବି, କାହିଁକିନା ଇନଭେଷ୍ଟ ଯେଉଁଟା କୁହାଯାଏ, ଯେଉଁଟା ଆମେ ଖର୍ଚ୍ଚ, ଯେଉଁଟା ଖର୍ଚ୍ଚ ତ ଆମେ ଏବେ କରିପାରିବାନି, କାହିଁକିନା ଆମେ ନୂଆ ନୂଆ ୟୁଟ୍ୟୁବ୍ କରୁଛୁ କଣ୍ଟେଣ୍ଟ। ଆଉ ଲୋକ ବି ଭାବୁଥିବେ ଭଲ ଭଲ ଭିଡ଼ିଓ, ଭଲ ଭଲ ଭିଡ଼ିଓ କେମିତି ବଢ଼ିଆ ଭାଇ, କାହିଁକିନା ଇନଭେଷ୍ଟ ଟିକେ ଦରକାର। ଆଉ କାହିଁକିନା ସପୋର୍ଟ ଟିକେ କଲେ, ଇନଭେଷ୍ଟ କଲେ ଆମେ ତୁମକୁ ଭାଇ ଭଲ ଭଲ ଭିଡ଼ିଓ ଆମକୁ ଦେବା ହେଲା। ଆଉ ଯାଉଛି ମୁଁ ଆଗକୁ ଟିକେ ସେ ଜଙ୍ଗଲ ପାଖକୁ, ମାନେ ଆମର ସେ ଡିପାକୁ, ସେଇଠି ଦେଖେଇବି ତୁମକୁ ଭିଡ଼ିଓଟା, ଭଲ ଭିଡ଼ିଓ, ମସ୍ତ ଭିଡ଼ିଓ ହେଲା। ଆସ, ଜୋର ରହିଥା ଭାଇ। ତ ଭାଇମାନେ, ଆଉ ଗୋଟେ ଆମ ଗାଁ ପିଲା କହୁଛନ୍ତି କି କି କହିବୁ ରେ? ହଁ, ଆଉ ତିଆଲ କଲ ନାଇଁ, ତିଆଲ କଲ ଆଉ କି ଲାଇକ୍ କଲ, ଏଇଟା କହିବେ ନା? ଆଉ ତୁ କି କହିବୁ ରେ ବିକି?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଉ କି କହିବୁ ରେ?
ମୋର କିଛି ନାହିଁ।
ଆଉ ତୋ ତ ଶଙ୍କଳା ଲାଗି ଲାଗି ପୁରା ଧୂଆଁ ବାହାରିଯିବ ରେ। କହୁଥିଲି ନା ଟେକୁ ବୋଲେ ଟେକ୍, ନହେଲେ ଢୁକେଇ ଦେବେ। ଦେଖ, ଦେଖିଲେ, ଢୁକେଇ ଦେଲେ ସବୁ ଭାଇ। ସାଙ୍କୁଳା ଭାଇ, ସାଙ୍କୁଳାଠୁ ଦୂରେଇ ରୁହ ହେଲା ସବୁବେଳେ ଭାଇ। ଦେଖୁଥିବ ଭାଇ କେମିତି ଭାଇ, ପୁରା ଗ୍ରୀନ୍ ଗ୍ରୀନ୍, ଏଭ୍ରିବଡି ଗ୍ରୀନ୍ ଭାଇ, ଦେଖ ଭାଇ। ତ ଭାଇମାନେ ଦେଖିପାରୁଥିବେ ଯେ ଆସୁଛନ୍ତି। ଆମେ ଛୋଟ ଯେତେବେଳେ ଥିଲୁ ଏଇଠି ଆମେ ବଳସି ପକାଉଥାଉ ଏଇ ଗାଁ ହେଲା ଭାଇ। ବହୁତ ଏଗା ମିସ୍ କରୁଛୁ ହେଲା। ଆଉ ଟିକେ ମୋର ଗୋଡ଼ ଅପରେସନ୍ ହେଇଛି ନା, ଟିକେ ବହୁତ ଧୀରେ ସୁସ୍ଥେ ଚାଲା ହେଉଛି, କାହିଁକିନା କାଦ ହେଉଛି। କାଲି ମୋବାଇଲ ଧରିଛି ନା, ଯଦି ପଡ଼ିଯିବ ନା ଏକାଥରେ ଯିବ ରେ। ମୋ 16,000 ଟଙ୍କା ମୋବାଇଲ ଯିବ ଏକାଥରେ ଭାଇ ପାଣିରେ। ଆଉ ଗଲା ବୋଲେ ଜାଣ। ଦେଖିପାରୁଥିବେ ଭାଇ, କାଦ ଭାଇ, କାଦ ଭାଇ। ଓ ଭାଇ ଗଡ୍, ଓ ଭଗବାନ, ଏ ଭାଙ୍ଗିଦେଲା ରେ କିଏ। ହଁ, ଏଇ ଦେଖ ଆସୁଛନ୍ ସବୁ ନିଡ୍ରି ପିଣ୍ଡ୍ରି ଆସୁଛନ୍ ପଛରେ। ଅଲରେଡ଼ି ପହଞ୍ଚି ଯାଇଛୁ ଭାଇ। ଭାଇମାନେ ଦେଖୁଥିବେ, ଏଇ ଯେ ଏଇ ଛୋଟ ଛୋଟ ଘାସ ଯେଟା କହୁଛ, ଏ ହେଲା ସାଙ୍କୁଳା। ଇଏ ବହୁତ ଡେଞ୍ଜର ଭାଇ। ଯଦି ତମେ ପେନ୍ ନ ଟେକିବ ଭାଇ, ସେମାନେ ଲଗେଇ ଦେଇକି ପଳେଇବେ ଭାଇ। କଥାରେ ଅଛି, ଡାଇଲଗରେ ଅଛି, ଟେକୁ ବୋଲେ ଟେକ୍, ନହେଲେ ଢୁକେଇ ଦେବି। ଦେଖ, ଏଇନା ଲାଗେ ସାଙ୍ଗେ ସାଙ୍ଗେ ଲଗେଇଦେବେ ସବୁ ଭାଇ ସାହେବ। ଚଲୋ ଭାଇ, ଦେଖ ଭାଇ, ଏଇ ଗାଁରେ ଆମେ ସବୁବେଳେ ବଳସି ପକାଉଥାଉ ଏଇ ଜଙ୍ଗଲ ସାଇଡ଼୍ରେ ଆମର ଯୋଉଟା। ଦେଖ ହେଲା, ଦେଖୁଥିବ ତ। ଏଇ ବକୁଛୁ କି ରେ? ଦେଖୁଥିବ ଭାଇମାନେ, ଦେଖୁଥିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭାଇ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଭାଇ। ଆମ ଗାଁ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଭାଇ ପ୍ଲିଜ୍ ସପୋର୍ଟ କର ଭାଇ। ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବା, କାହିଁକିନା ବଜେଟ୍ ସେତିକି ନାହିଁ। ଯେବେ ବଜେଟ୍ ହେଲେ ଆଉ ଭଲ ଭଲ ଭିଡ଼ିଓ ଆମେ ଦେବା ହେଲା। ହଉ, ଆସୁଛି ଆଉ ଗୋଟେ ଭିଡ଼ିଓ ନେଇକି, ଭିଡ଼ିଓ ନେଇଛି ଯେଉଁଟା ଆଉ ଗୋଟେ ସିନ୍ ଯେଉଁଟା ନେଇକି ଆସୁଛି ହେଲା। ତ ଭାଇମାନେ ଦେଖୁଥିବେ ଭାଇ, ଥକି ଯାଉଛି ଭାଇ। ଛୋଟବେଳେ ଥକେନି ଭାଇ, କିନ୍ତୁ ବଡ଼ ହେଲେ ଭାଇ ଥକି ଯାଉଛେ ବହୁତ ଶୀଘ୍ର, କାହିଁକିନା ବହୁତ ମୋଟା ହେଇଛି ନା, ସେଇ ପାଇଁ ଥକି ଯାଉଛେ। ଆଉ ଦେଖୁଥିବେ ଛୁଆମାନେ ସବୁ ସେମାନେ ଟ୍ରାଏ କରିବା ପାଇଁ ଆସିଥିଲେ, ଯେଉଁଟା ବଳସି ପକାନ୍ତି ସେଇଟା ସେ ଟ୍ରାଏ କରତେ ଆସିଥିଲେ, କିନ୍ତୁ ଦୁଇଟା ଲାଗିଯାଇଛି। ଛୁଆଟା ଦେଖ କେମିତି ଲଗାଉଛି। କେତେଟା ଲଗେଇଛୁ ରେ? ଦୁଇଟା। ହଁ, କାହିଁକିନା ଆଉ ତିନିଟା ଗୁଡ଼ା କି ବଡ଼ ବଡ଼ ପଡ଼ିଗଲେ ହେଲା, ପଡ଼ିଗଲା ସେଗୁଡ଼ା। ଆଉ କିନ୍ତୁ ନେକ୍ସଟ ଟାଇମ୍ ସେଇ ଭିଡ଼ିଓ ନେଇକି ଆସିବା, ବଳସି ନେଇକି ହେଲା, ଯେଉଁଟା ଆମର ବଳସି ପକେଇବା, ମାଛ ଧରବା, ସବୁ ଖାଇବା ହେଲା। ଆଉ ଗୋଟେ ଏଇଟା ଆମର ଭାଇଟା ଗୋଟେ, ସେ ଏଇନା ପକଉଛି, ସେ ଟ୍ରାଏ କରୁଛି ସେ ଜାଗାରେ, ଦେଖାଯାଉ ସେ ଲାଗୁଛି କି ନାହିଁ ହେଲା। ଆଉ ବାବୁରେ, ଇଏ କି ଖାଇଛୁ? ହେଁ, ଭାତ? ଏବେ ଖାଲି ଭାତ, ଆଉ କିଛି ତରକାରୀ ଫରକାରୀ ନାହିଁ? ହେଁ, ମାଂସ ନାଇଁ?
ବର୍ଷା ଟିକେ ହେଉଥିଲା, ସେଥିପାଇଁ ବର୍ଷା ଛାଡ଼ିଲା। ସେ ବର୍ଷା ଛାଡ଼ିକି ଆସିଲି ଆଉ ଏ ଭିଡ଼ିଓଟା ଅପଲୋଡ଼ ହେବ ରାତି ଭିତରେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭାଇ ଲାଇକ୍ କରିଦିଅ ଭାଇ, ସବସ୍କ୍ରାଇବ୍ କରିଦିଅ ଭାଇ। ନୂଆ ନୂଆ କଣ୍ଟେଣ୍ଟ ଦେବା, କାହିଁକିନା ଆମେ ଭାଇ ଗରିବ, ଖଟିଲେ ଖାଉଛୁ, ନହେଲେ ନାହିଁ ଭାଇ। ସତରେ ଭାଇ, ଖାଲି ଯାହା ନର୍ମାଲ ଆମେ ନ୍ୟାଚୁରାଲ୍ ଯେଉଁଟା ଭିଡ଼ିଓ ସେଇଟା ବନଉଛୁ, କାହିଁକିନା ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇ ପାରୁନି, କାହିଁକିନା ଆମର ସେତିକି ବଜେଟ୍ ନାହିଁ। କାହିଁକିନା ମୁଁ ବି ଆପଣ ତୁମେ ଭାବୁଥିବ, ଆପଣ ନାହିଁ, ତୁମେ ସମସ୍ତେ ଭାଇ ଭାବୁଥିବେ ଏତେ ମୋଟା ସୋଟା ହେଇକି ତା ପାଖରେ ପଇସା ନାହିଁ। କାହିଁକିନା ଭାଇ ମୁଁ ଭାଇ ହ୍ୟାଣ୍ଡିକ୍ୟାପ୍ ଗୋଟେ ଜଣେ, ଯେଉଁଥିରେ ହ୍ୟାଣ୍ଡିକ୍ୟାପ୍ ପଇସା ପାଇକି ମୁଁ ରିଚାର୍ଜ କରିକି ମୁଁ ତୁମକୁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଅପଲୋଡ଼ କରୁଛି ୟୁଟ୍ୟୁବରେ, ଆମ ଗାଁ କଥା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭାଇ ଥକି ବି ଯାଇଛି ଭାଇ। ଆଉ ଭିଡ଼ିଓଟା ପସନ୍ଦ ଥିଲେ ଭାଇ ଲାଇକ୍ କରନ୍ତୁ ଭାଇ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁନା ଭାଇକୁ ପ୍ଲିଜ୍ ସପୋର୍ଟ ହେଲା। ହଉ, ଆଣୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓ ହେଲା। ତ ଭାଇମାନେ, ଅଲରେଡ଼ି ମୁଁ ବହୁତ ଦୂର ଚାଲି ଆସିଛି, ଆଉ ଟିକେ ଟିକେ ପହଞ୍ଚିବା। ଆଉ ଏବେ ରହୁଛି, ଆଉ ଥରେ ନେକ୍ସଟ ଭିଡ଼ିଓ। କାହିଁକିନା ଆମେ ଦୁଇ ମାନେ 10ଟା ବଳସି ନେଇ ଆସିକି ମାଛ ଧରିବା, ଦେଖିବା କେତେ ମଜା ହେବ ସେଠି। କାହିଁକିନା ଚେଙ୍ଗ ମାଛ ପୁରା ଧରିବା। ଆଉ ଯଦି ଆମ ଗାଁ କଥାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଅଛି, ଯାଇକି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ। ବହୁତ ଥକିଗଲେଣି ଭାଇ, ଥକିବାଟା ଭଲ, କାହିଁକିନା ରନିଂ କଲାଟା ଭଲ, କାହିଁକିନା ମୁଁ ବି ଟିକେ ଝଡ଼ିଯିବାର ମୁଁ ଭାବୁଛି, ଝଡ଼ିଗଲେ ସବୁଠୁ ଭଲ ହେବ। ଆଉ ରହୁଛି, ଆଉ ଭାଇ ସମସ୍ତେ ଭଲରେ ରୁହ, ଅସୁବିଧାରୁ ଖୁସିରେ ରୁହ, ହସ ଆଉ ବିନ୍ଦାସ। Bye bye, take care.